ଜନତା ପାର୍ଟି କୃଷକ ମୋର୍ଚ୍ଚା ସଭାପତି, ଗଜପତି ଜିଲ୍ଲା।
ସାର୍, ବର୍ତ୍ତମାନ ଯେଉଁ ମଣ୍ଡିରେ ଅବ୍ୟବସ୍ଥା ଚାଲିଛି, ବର୍ତ୍ତମାନ ମଣ୍ଡି ଉଦ୍ଘାଟନ ହେଲା, ତ ପୂର୍ବରୁ ବି ଆପଣ ବହୁତ ଥର ଚାଷୀ ନେତା ହିସାବରେ ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ। ତ ସାର୍, ବର୍ତ୍ତମାନ ଏମିତି କ'ଣ ସମସ୍ୟା ରହିଲା ଯେଉଁ ସମସ୍ୟା ପାଇଁ ଗୁଡ଼ାଏ ମୁଖ୍ୟ ଚାଷୀମାନଙ୍କୁ ନ ଡାକି, ଚାଷୀ ନେତାଙ୍କୁ ନ ଡାକି ଗୁଣ୍ଡାଜିମକୁ ଇଏ କଲେ, ଷ୍ଟେଜ୍ ଉପରେ ବସେଇଲେ ଆଉ ସେମାନଙ୍କ ଦ୍ୱାରା ମଣ୍ଡିଟା ଉଦ୍ଘାଟନ କରାଗଲା, ତ କ'ଣ କହିବେ ସାର୍ ଏହା ଉପରେ?
ଆକ୍ଚୁଆଲି ଶାସକ ଦଳର ଏଜେଣ୍ଟ ହିସାବରେ ଏମାନେ କାମ କରୁଛନ୍ତି। ସେଥିପାଇଁ ପ୍ରଶାସନ ଲେଭେଲରେ ଏମାନଙ୍କୁ ପ୍ରାୟୋରିଟି ଦିଆହେଉଛି। କୃଷକ ଭାଇମାନଙ୍କୁ ଡାକିକିରି ଆକ୍ଚୁଆଲି ଇନାଗୁରେଟ୍ ଫଙ୍କସନ୍ କରିବା କଥା। ସେଠି ମିଲର, ସେକ୍ରେଟାରୀ, SH ଗ୍ରୁପକୁ ଡାକିକି ଏଇଟା ଇନାଗୁରେଟ୍ କରୁଛନ୍ତି। ଆଉ କିଛି ବିଜେଡ଼ି ଶାସକ ଦଳର ନେତା ମନ୍ତ୍ରୀ ଡାକିକି କରୁଛନ୍ତି। ଆମ ଭାରତୀୟ ଜନତା ପାର୍ଟିର କୌଣସି ନେତାକୁ କି କୌଣସି ଇଏକୁ ଡାକି ନାହାନ୍ତି। ସେଥିପାଇଁ ମୁଁ CSOକୁ କହିଲି, କଲେକ୍ଟର ବି ଜଣେଇଥିଲି। ସେମାନେ ଆଉ ଆମର ଦାୟିତ୍ୱ ନା RMCର, ଇଏ RMC ବାଲା ସେକ୍ରେଟାରୀ ଦାୟିତ୍ୱ ବୋଲେ ସିଏ ଆପରେ ତାପରେ କହିକି ଏମିତି ଆମକୁ ଇନଫର୍ମ କରୁନାହାନ୍ତି। କିନ୍ତୁ ଡେରିରେ ଜଣେ ସେକ୍ରେଟାରୀ ମୋତେ ଡାକିବାରୁ ମୁଁ ପହଞ୍ଚିଥିଲି। ପହଞ୍ଚିଲା ବେଳୁ ସେମାନେ ଅଲରେଡ଼ି ସବୁ ମାନେ ଇନାଗୁରେଟ୍ କରିଦେଇ ସାରିଛନ୍ତି। ଗଜପତି ଜିଲ୍ଲାରେ ଯେତିକି ମଣ୍ଡି ଅଛି, ମଣ୍ଡିର ଅବ୍ୟବସ୍ଥା ଠିକ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆକ୍ଚୁଆଲି ମଣ୍ଡିର ସିଷ୍ଟମ ଅନୁସାରେ ଚାଷୀଠୁ ପାରଚେଜ୍ କଲେ ଚାଷୀ ଲାଭବାନ ହେବ। ଏମାନେ ସିଷ୍ଟମେଟିକାଲି କରୁନାହାନ୍ତି। କେନ୍ଦ୍ର ସରକାର ଯାହା ଅନୁଦାନ ଦେଉଛନ୍ତି, ସେସବୁକୁ ଏମାନେ ଲୁଟି ଖାଇଦେଉଛନ୍ତି। ଚାଷୀକୁ ଅଖା ଦେବା କଥା ଅଖା ଦେଉନାହାନ୍ତି, ଚାଷୀ ନିଜେ କିଣୁଛି। ଟ୍ରାନ୍ସପୋର୍ଟେସନ୍ ଦେଉନାହାନ୍ତି, ଚାଷୀ ନିଜେ ଟ୍ରାନ୍ସପୋର୍ଟ ଖର୍ଚ୍ଚ କରିକିରି ମିଲ୍କୁ ଦେବାକୁ ପଡ଼ୁଛି। ଆକ୍ଚୁଆଲି ସିଷ୍ଟମ୍ ହେଉଛି ଆମେ ମାଣ୍ଡିରେ ଦେବୁ, ମାଣ୍ଡିରୁ ମିଲ୍ ବାଲା ନେବା କଥା। ଏମାନେ ସବୁ ଚାଷୀ ମାରଣା ନୀତି। ଏମାନେ ଶାସକ ଦଳର ଛତ୍ରଛାୟାରେ ରହୁଛନ୍ତି, କାହାକୁ ଡରୁନାହାନ୍ତି। ଏ ପ୍ରକାର କରିକି ଚାଷୀକୁ ହଇରାଣ ହରକତ କରୁଛନ୍ତି, ଅଭାବୀ ବିକ୍ରି କରୁଛନ୍ତି। ସେଥିପାଇଁ ଚାଷୀ ଲସ୍ ହେଉଛି। ସେଥିପାଇଁ ମଣ୍ଡି ଷ୍ଟାର୍ଟ ହେବା ଆଗରୁ ଆମେ ରିଟର୍ଣ୍ଣଲି ଦେଲୁ। କଲେକ୍ଟର ନଥିଲେ, ADM ଥିଲେ। ADMକୁ ରିଟର୍ଣ୍ଣଲି ଦେଇଛୁ। ଯଦି ଚାଷୀକୁ ଯାହା ଯାହା ସୁବିଧା କରିବା କଥା ସେସବୁ ହେବନି, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ ଆଉ କଲେକ୍ଟର ଅଫିସ ଘେରାଉ କରିବୁ।